ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଛୁରାମାଡ଼ ଘଟଣାରେ ବଡ଼ ଅପଡେଟ୍। ଏବେ ସୁଦ୍ଧା ଛାନଭିନ୍ରୁ ସୈଫଙ୍କ ଉପରେ ହମଲା କରିଥିବା ସନ୍ଦିଗ୍ଧକୁ ଚିହ୍ନଟ କରିଛି ପୋଲିସ। ସିସିଟିଭିରୁ ଆକ୍ରମଣକାରୀ ଚିହ୍ନଟ ହୋଇଛନ୍ତି। ଏବେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ସୈଫ ଅଲି ଖାନ ଚିକିତ୍ସିତ ହେଉଛନ୍ତି। ତାଙ୍କର ବେକ ଏବଂ ମେରୁ ହାଡ଼ରେ ଗଭୀର ଆଘାତ ଲାଗିଛି। ଶରୀରର ଅନ୍ୟ ସ୍ଥାନରେ ମଧ୍ୟ ଆଘାତ ଲାଗିଛି। ସର୍ଜରୀ ପରେ ସୈଫଙ୍କର ମେରୁ ହାଡ଼ରୁ ପ୍ରାୟତଃ 2.5 ଇଞ୍ଚ ଲମ୍ବର ଛୁରୀର ଅଂଶ ବାହାର କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତାଙ୍କୁ ହସ୍ପିଟାଲର ଆଇସିୟୁରେ 24 ଘଣ୍ଟା ଅବଜରଭେସନରେ ରଖାଯାଇଛି। ସୈଫଙ୍କ ଶରୀରରେ 6ଟି ଆଘାତ ଲାଗିଛି। ତାହା ଭିତରୁ 2ଟି ଗଭୀର ଆଘାତ ମଧ୍ୟ ରହିଛି, ଯାହାକୁ ମେଜର ଇଞ୍ଜୁରି ବୋଲି କହିପାରିବା। ତଦନ୍ତ ପାଇଁ 3ଟି ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଚୋରି ପାଇଁ ଆସିଥିବା ବ୍ୟକ୍ତି ଛୁରାମାଡ଼ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ସମସ୍ତ ଦିଗ ନେଇ ପୋଲିସର ଟିକିନିଖି ତଦନ୍ତ ଜାରି ରହିଛି। ବିଳମ୍ବିତ ରାତିର ଏ ଘଟଣା। ସୈଫଙ୍କର ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ଅଜ୍ଞାତ ବ୍ୟକ୍ତି ଜଣକ ପଶି ମରଣାତ୍ମକ ଆକ୍ରମଣ କରିଛି। ତେବେ ଘଟଣା ସମୟରେ ସେଠାରେ କିଏ କିଏ ଉପସ୍ଥିତ ରହିଥିଲେ, କେଉଁ ପରିସ୍ଥିତିରେ ଘଟଣା ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସୂଚନା ଅନୁସାରେ ଏହି ଘଟଣା ଘରେ ଥିବା ପିଲାଙ୍କର କୋଠରୀରେ ଘଟିଛି। ସୈଫଙ୍କ ବାସଭବନରେ କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ୍ କରୁଛି। ମୁମ୍ବାଇ କ୍ରାଇମବ୍ରାଞ୍ଚର ଟିମ୍ ସୈଫ ଅଲି ଖାନଙ୍କର ଘରେ କାମ କରୁଥିବା ମହିଳା ଷ୍ଟାଫ୍କୁ ନେଇଯାଇଛି। ତାଙ୍କୁ ପଚରାଉଚରା ଚାଲିଛି। ଘରେ ଅଜ୍ଞାତ ବ୍ୟକ୍ତି ପଶୁଥିବା ଦେଖି ମହିଳା ଷ୍ଟାଫ୍ ଜଣକ ପାଟି କରିଥିଲେ। ଏହା ଶୁଣି ସୈଫ ଅଲି ଖାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳା ଷ୍ଟାଫ୍ଙ୍କର ଆହତ ହୋଇଥିବାର ଖବର ମଧ୍ୟ ଆସିଛି। ସେହି ସମୟରେ ସୈଫଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବା କଥା କୁହାଯାଉଛି। ତେବେ ମେନ୍ ଗେଟ୍ ଦେଇ କେହି ଜବରଦସ୍ତି ପଶିଯାଇଥିବା ତାହା ମଧ୍ୟ ଜଣାପଡ଼ୁନାହିଁ। ତେଣୁ ପୁରା ଘଟଣା କ'ଣ ତାକୁ ନେଇକି ଅନେକ ଚର୍ଚ୍ଚା ଆକଳନ ଭିତରେ ସସ୍ପେନ୍ସ ବି ବଢ଼ୁଛି।
Mr. Saif Ali Khan was admitted in the morning at 2 a.m. at Lilavati Hospital with alleged history of assault by some unknown person. At 2 a.m. He sustained major injury to the thoracic spinal cord due to lodged knife in the spine. Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition. He is completely stable now. He is recovering well and out of danger.
ये इसमें एक एक्यूज्ड एक्टर के घर पे गया था, ऐसा इन्वेस्टिगेशन में पता चला है। ये एक्यूज्ड फायर एस्केप का यूज़ करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है और एक बार एक्यूज्ड अरेस्ट हो जाता है तो उसके बाद आगे के डिटेल्स ये हम आपसे डिस्क्लोज कर पाएंगे। एक एक्यूज्ड आइडेंटिफाई हो चुका है।